Hello students, good evening and welcome to Shiksha Prayas. ଆଶା କରୁଛି ତୁମେମାନେ ସମସ୍ତେ ମନ ଦେଇ ପଢ଼ାପଢ଼ି କରୁଥିବ କାଲିର ସବଜେକ୍ଟ ପାଇଁ। ଆଉ ତୁମମାନଙ୍କର ଆଜି ଇଂଲିଶ ଆଣ୍ଡ ସୋସିଆଲ ଷ୍ଟଡ଼ିଜ୍ ବହୁତ ଭଲ ହୋଇଥିବ। ମୁଁ ଇଂଲିଶରେ ଯେତେ ସବୁ ସିଲେକ୍ଟେଡ଼ କୋଶ୍ଚିନ୍ ଦେଇଥିଲି, ତା ସହିତ ଲାଇଭ୍ କ୍ଲାସ୍ରେ ଯାହା ବି ଆଲୋଚନା କରିଥିଲି, ସେଥିମଧ୍ୟରୁ ପାଖାପାଖି 50ରୁ 40ରୁ 45ଟା କୋଶ୍ଚିନ୍ ଡାଇରେକ୍ଟ କୋଶ୍ଚିନ୍ ପଡ଼ିଥିଲା, ଟିକେ ବି ପରିବର୍ତ୍ତନ ହେଇନି। ତୁମେମାନେ ଚେକ୍ କରିପାରିବ ମୋ ଭିଡ଼ିଓରୁ ସେଇ ଡାଇରେକ୍ଟ କୋଶ୍ଚିନ୍ ପଡ଼ିଥିଲା କି ନାହିଁ। ତେଣୁ ପିଲାମାନେ ରିକ୍ୱେଷ୍ଟ କରିଛନ୍ତି ଯେ ସାର୍, ସାଇନ୍ସ କୋଶ୍ଚିନ୍ ମଧ୍ୟ ଆମ ପାଇଁ ପଠାଅ। ତେଣୁ ଆକ୍ଚୁଆଲି ସମୟର ଅଭାବ ପିଲାମାନେ ରହୁଛି, ତେଣୁ ତୁମମାନଙ୍କ ପାଇଁ ମୁଁ ତିଆରି କରିପାରୁନି। ତଥାପି ସାଇନ୍ସର କିଛି ବର୍ତ୍ତମାନ ସିଲେକ୍ଟେଡ଼ କୋଶ୍ଚିନ୍ ତୁମମାନଙ୍କୁ ଦେଉଛି। ତୁମେମାନେ ସମସ୍ତେ ବହି ପଢ଼ ଫାଷ୍ଟ, ବହିର ସବଷ୍ଟିଚ୍ୟୁଟ୍ କିଛି ନାହିଁ। ଟୋଟାଲ୍ କଣ୍ଟେଣ୍ଟ ପଢ଼, କାରଣ ଯେହେତୁ MCQ ଆସୁଛି ନା, ତେଣୁ ତୁମକୁ ପ୍ରଥମେ ବହି ପଢ଼ିବାକୁ ପଡ଼ିବ, ତାପରେ MCQ। ଦେଖିନିଅ, ମୁଁ କିଛି ବର୍ତ୍ତମାନ ତୁମମାନଙ୍କ ପାଇଁ ସିଲେକ୍ଟେଡ଼ MCQ ଆଲୋଚନା କରୁଛି। ତୁମେମାନେ ବହି ପଢ଼ି ସାରିବା ପରେ ଆକୁ କେବଳ ଓଭରଲୁକ୍ କରିନେବ। ମୁଁ ଜଲ୍ଦି ଜଲ୍ଦି କେବଳ ଆଲୋଚନା କରୁଛି, ତୁମେ ଖାଲି ଜଷ୍ଟ ଓଭରଲୁକ୍ କରିନେବ। 1 ନମ୍ବର ଅଛି ଦେଖ, ଜୀବ ଶରୀର ମଧ୍ୟରେ ଶକ୍ତି ମୋଚନ ଏକ କେଉଁ ପ୍ରକାର ପ୍ରକ୍ରିୟା? ତୁମେମାନେ ଜାଣିଛ, ଏକ ଅପଚୟ ପ୍ରକ୍ରିୟା, ଅପସନ୍ ବି। ଫଳରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ତୁମେମାନେ ଜାଣିଛ, ଫଳରସରେ ଅଧିକ ପରିମାଣରେ ଗ୍ଲୁକୋଜ୍ ଥାଏ, ଅପସନ୍ ଡି। ନମ୍ବର 3, 2 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ? ତୁମେମାନେ ଜାଣିଛ, 32 କିଲୋଗ୍ରାମ। ତାପରେ କ୍ୱେଶ୍ଚିନ୍ ନମ୍ବର 4 ଦେଖିନିଅ, ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ? ତୁମେ ଜାଣିଛ, ପୁଷ୍ଟିସାର ଖାଦ୍ୟ, ପ୍ରୋଟିନ୍ ନିହାତି ଆବଶ୍ୟକ। କ୍ୱେଶ୍ଚିନ୍ ନମ୍ବର 5 ଦେଖ, କୋଷ ଝିଲ୍ଲି ତିଆରି କରିବାର କାହାର ପ୍ରମୁଖ ଭୂମିକା ରହିଛି? ତୁମେ ଜାଣିଛ, ଲିପିଡ, ଅପସନ୍ ସି, ରାଇଟ୍। ତାପରେ 6 ନମ୍ବର ଦେଖିନିଅ, କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ? ତୁମେ ଜାଣିଛ, ଏମିନୋ ଅମ୍ଳ। ତାପରେ 7 ନମ୍ବର ଦେଖିନିଅ, ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ତୁମେ ଜାଣିଛ, ଧାତୁସାର, ରାଇଟ୍। ତା କ୍ୱେଶ୍ଚିନ୍ ନମ୍ବର 8 ଦେଖିନିଅ, ମଲାଙ୍ଗଠାରେ କେଉଁ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଏ? ତାର ରାଇଟ୍ ଆନ୍ସର ହେଉଛି ପରଜୀବୀୟ, ରାଇଟ୍, ଅପସନ୍ ବି। ତାପରେ ଦେଖିନିଅ କ୍ୱେଶ୍ଚିନ୍ ନମ୍ବର 9, ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ତୁମେ ଜାଣିଛ ତ, ଉଦ୍ଭିଦଜାତ ତେଲରୁ ମିଳିଥାଏ। କେଉଁଠି ସ୍ୱଭୋଜୀ? ତୁମେ ଜାଣିଛ, ପ୍ଲବ ଉଦ୍ଭିଦଟି ହେଉଛି ସ୍ୱଭୋଜୀ। ଦେଖିନିଅ କ୍ୱେଶ୍ଚିନ୍ ନମ୍ବର 11, ଏସ୍ଚେରିଚିଆ କୋଲାଇ ବ୍ୟାକ୍ଟେରିଆ ଆମ ଶରୀରରେ କେଉଁ ଭିଟାମିନ୍ ପ୍ରସ୍ତୁତ କରେ? ତୁମେ ଜାଣିଛ, ଭିଟାମିନ୍ B12। ତାପରେ ଦେଖିନିଅ କ୍ୱେଶ୍ଚିନ୍ ନମ୍ବର 12 କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରଜୀବୀ ଅଟେ? ତୁମେ ଜାଣିଛ, ନିମ୍ନୋକ୍ତ ମଧ୍ୟରୁ ଉଙ୍କୁଣିଟି ପରଜୀବୀ ଅଟେ। ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ତୁମେ ଜାଣିଛ, stroma, right, option B, stroma. Question number 12, thylakoid ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ତୁମେ ଜାଣିଛ, ଲ୍ୟୁମେନ୍ କୁହାଯାଏ, ଅପସନ୍ ସି। କ୍ୱେଶ୍ଚିନ୍ ନମ୍ବର 15 ଦେଖିନିଅ କ'ଣ ଅଛି। ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ କ'ଣ? ତୁମେ ଜାଣିଛ, P700, right. ଏଗୁଡ଼ା ସବୁ ମନେ ରଖିବାକୁ ପଡ଼ିବ, ତେଣୁ ଟିକେ ଓଭରଲୁକ୍ କରିନିଅ, ତୁମେମାନେ ତ ପଢ଼ି ସାରିଥିବ। କ୍ୱେଶ୍ଚିନ୍ ନମ୍ବର 16 ଦେଖିନିଅ, ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନଜାଇମ୍ ପ୍ରଥମେ CO2କୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ? ତୁମେ ଜାଣିଛ, ରୁବିସ୍କୋ, ଅପସନ୍ ସି। ତାପରେ ଦେଖିନିଅ କ୍ୱେଶ୍ଚିନ୍ ନମ୍ବର 17, ପାକନଳୀର ଚଳନକୁ କ'ଣ କୁହାଯାଏ? ପାକନଳୀର ଚଳନକୁ କ'ଣ କୁହାଯାଏ? ମନେ ପକେଇକି କୁହ। କ୍ୱେଶ୍ଚିନ୍ ନମ୍ବର 17 ନା ପେରିଷ୍ଟାଲସିସ୍, ରାଇଟ୍। ଦେଖିନିଅ କ୍ୱେଶ୍ଚିନ୍ ନମ୍ବର 18, ପ୍ରତି ମାଢ଼ିରେ ମଣିଷର କେତୋଟି ପେଷଣ ଦାନ୍ତ ଥାଏ? ତୁମେମାନେ ଜାଣିଛ, 6ଟି। ଶ୍ୱାସନଳୀର ଦ୍ୱାରରେ ଥିବା ତରୁଣାସ୍ଥିର ପ୍ଲେଟ୍କୁ କ'ଣ କୁହାଯାଏ? ତୁମେ ଜାଣିଛ, epiglottis, right, option B. Let's see question number 20. Question number 20ରେ କ'ଣ ଅଛି? ଲାଳ ଗ୍ରନ୍ଥିରୁ କେଉଁ ଏନଜାଇମ୍ କ୍ଷରଣ ହୁଏ? ଲାଳ ଗ୍ରନ୍ଥିରୁ କ୍ଷରଣ ହୁଏ ଟାୟାଲିନ୍। ତାପରେ କ୍ୱେଶ୍ଚିନ୍ ନମ୍ବର 21। 21 କ'ଣ ଦେଖିଛି ଅଛି ଦେଖ, ଲାଇପେଜ୍ ଏନଜାଇମ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? ତୁମେ ଜାଣିଛ, ଜଠର, option C. Question number 22, ସ୍ନେହସାରରୁ fatty acid ଓ ଗ୍ଲିସେରଲ୍ ସୃଷ୍ଟି ହେବାର କେଉଁ ଏନଜାଇମ୍ ସହାୟତା କରିଥାଏ? ରାଇଟ୍ ଆନ୍ସର୍ ହେଉଛି lipase, option D. Let's see question number 23, caecum କେଉଁଠାରେ ଥାଏ? ସିକମ୍ ଥାଏ, ତୁମେ ଜାଣିଛ, ବୃହଦନ୍ତ୍ରରେ ତୁମର ସିକମ୍ ଥାଏ। ପାକନଳୀର କେଉଁ ଅଂଶରେ ହଜମ କେଉଁ ଅଂଶରେ କୌଣସି ହଜମ କ୍ରିୟା ହୁଏ ନାହିଁ? ବୃହଦନ୍ତ୍ରରେ, ରାଇଟ୍? ବୃହଦନ୍ତ୍ରରେ, question number option D, right? ତାପରେ ଦେଖିନିଅ କ୍ୱେଶ୍ଚିନ୍ ନମ୍ବର 25, କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? ମୁଖ ଗହ୍ୱରରେ, ରାଇଟ୍? ମୁଖ ଗହ୍ୱରରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ। କ୍ୱେଶ୍ଚିନ୍ ନମ୍ବର 26 ଦେଖିନିଅ କ'ଣ ଅଛି। କେଉଁ ବୈଜ୍ଞାନିକ ଆଲୋକ ସଂଶ୍ଳେଷଣକୁ ଦୁଇ ସହପ୍ରକ୍ରିୟା ଦ୍ୱାରା ସମାହିତ ବୋଲି ଦର୍ଶାଇଥିଲେ? ତୁମେ ଜାଣିଛ Blackman, option B. Let's see question number 27, ମନୁଷ୍ୟ କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ କ'ଣ କୁହାଯାଏ? ଗ୍ରହଣୀ କୁହାଯାଏ। କ'ଣ ନା ଗ୍ରହଣୀ, ଅପସନ୍ ଡି। 28, ଆମାଇଲେଜ୍ ମାଲ୍ଟୋଜକୁ କେଉଁଥିରେ ପରିଣତ କରେ? ତୁମେ ଜାଣିଛ ଗ୍ଲୁକୋଜରେ ପରିଣତ କରେ, option D is the right answer. ଦେଖିନିଅ କ୍ୱେଶ୍ଚିନ୍ ନମ୍ବର 29, କଷ୍ଟିକ୍ ପଟାସ କେଉଁ ଗ୍ୟାସକୁ ଅବଶୋଷଣ କରେ? ତୁମେ ଜାଣିଛ CO2 ବା ଅଙ୍ଗାରକାମ୍ଳ। ତାପରେ ଦେଖିନିଅ କ୍ୱେଶ୍ଚିନ୍ ନମ୍ବର 30, କେଉଁ ଦ୍ରବଣରେ ବୁଡ଼ାଇଲେ ସବୁଜ ପତ୍ରଟି ବର୍ଣ୍ଣହୀନ ହୋଇଯାଏ? ତୁମେ ଜାଣିଛ ଅପସନ୍ ବି, ଫୁଟନ୍ତା ସୁରାସାର। ତାପରେ ଦେଖିନିଅ କ୍ୱେଶ୍ଚିନ୍ ନମ୍ବର 31। 31 କ'ଣ ଅଛି ନା ପାକସ୍ଥଳୀର ଉପର ଅଂଶକୁ କ'ଣ କୁହାଯାଏ? ତୁମେ ଜାଣିଛ ଉପର ଅଂଶକୁ କୁହାଯାଏ cardiac stomach, right? Cardiac stomach. Let's see question number 32, ଶରୀରରେ ଜଳୀୟ ଅଂଶ କମିଗଲେ କ'ଣ ହୁଏ? ଶରୀରରେ ଜଳୀୟ ଅଂଶ କମିଗଲେ କ'ଣ ହୁଏ ନା ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଯାଏ, right? Option C. Question number 33 କ'ଣ ଅଛି ଦେଖିନିଅ। ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ସମସ୍ତ କୋଷ ନିକଟରେ ପହଞ୍ଚେ ଓ ସେଠାରେ ବିନିଯୋଗ ହୋଇ ଶକ୍ତି ମୋଚିତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଆତ୍ମୀକରଣ କୁହାଯାଏ, option C. Let's see question number 34, ଅନ୍ଧକାର ପ୍ରକ୍ରିୟାକୁ କେଉଁ ଚକ୍ର କୁହାଯାଏ? ତୁମେ ଜାଣିଛ ଅନ୍ଧକାର ପ୍ରକ୍ରିୟାକୁ କେଲଭିନ୍ କୁହାଯାଏ, ରାଇଟ୍? ତାପରେ କ୍ୱେଶ୍ଚିନ୍ ନମ୍ବର 35, ଜଳ ଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳିଥାଏ? କେଉଁଥିରୁ ମିଳିଥାଏ? ତୁମେମାନେ ଭଲରେ ଜାଣିଛ ନା ପନିପରିବାରୁ ମିଳିଥାଏ, ରାଇଟ୍? ଜଳ ଦ୍ରବଣୀୟ ଭିଟାମିନ୍, ଯେଉଁ ଭିଟାମିନ୍ ଜଳରେ ଦ୍ରବୀଭୂତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 36ଟା ଦେଖିନିଅ। ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀକୁ କ'ଣ କୁହାଯାଏ? ତୁମେ ଜାଣିଛ ମାଂସାହାରୀ, ଯେଉଁମାନେ ଅନ୍ୟ ପ୍ରାଣୀକୁ ଖାଇଯାଆନ୍ତି। ତାପରେ କ୍ୱେଶ୍ଚିନ୍ ନମ୍ବର 37 ଦେଖିନିଅ। ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଥାଇଲାକଏଡ୍ ଭିତରକୁ ପ୍ରବାହିତ ଉଜାନ କେଉଁଥିରୁ ବାହାରିଥାଏ? ତୁମେ ମାନେ ଜାଣିଛ କ୍ଲୋରୋଫିଲ୍ରୁ ବାହାରିଥାଏ। ତାପରେ କ୍ୱେଶ୍ଚିନ୍ ନମ୍ବର 38 ଦେଖ। 38 ଅଛି, ଆଲୋକ ଶ୍ଳେଷଣ ଶକ୍ତି କହିଲେ କାହାକୁ ବୁଝାଯାଏ? ଆଲୋକ ଶ୍ଳେଷଣ ଶକ୍ତି କୁହାହେଲା NADPH and ATP କି ବୁଝାଯାଏ, ରାଇଟ୍? NADPH and ATP। ତାପରେ ଦେଖିନିଅ କ୍ୱେଶ୍ଚିନ୍ ନମ୍ବର 39 କ'ଣ ଅଛି ଦେଖିନେବା। କ୍ୱେଶ୍ଚିନ୍ ନମ୍ବର 39, ମଣ୍ଡଳ ଲଘୁ ଆୟୋଡିନ୍ ଦ୍ରବଣ ସଂସ୍ପର୍ଶରେ ଆସିଲେ କେଉଁ ବର୍ଣ୍ଣ ହୋଇଯାଏ? ଦେଖିନିଅ ପାଚକ ରସ, ଅପସନ୍ ଏ ଡି ନାହିଁ। ଆକ୍ଚୁଆଲି ତାର ରାଇଟ୍ ଆନ୍ସର୍ ହେଉଛି 39ର ଏଇଟା ନୀଳ ରଙ୍ଗ ବର୍ଣ୍ଣ ହେଇଯାଏ, କଟିଯାଇଛି, ରାଇଟ୍? ମଣ୍ଡଳ ଲଘୁ ଆୟୋଡିନ୍ ଦ୍ରବଣ ସଂସ୍ପର୍ଶରେ ଆସିଲେ କେଉଁ ବର୍ଣ୍ଣ ହୋଇଯାଏ ନା ନୀଳ ବର୍ଣ୍ଣ ହୋଇଯାଏ। Let's see question number 40. Question number ଏଇଟା ଦେଇଦେଇଛି ଏଠି, ଅପସନ୍ ଗୁଡ଼ା ଏପାଖେ ଅଛି, ନୀଳ ବର୍ଣ୍ଣ ହୋଇଯାଏ। ତାପରେ ଦେଖିନିଅ 40, ଆମ ଶରୀରରେ ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ, ବାୟୁକୁ ଶ୍ୱାସନଳୀ ଭିତରକୁ ଚାଳିତ କରିବା ପାଇଁ କେଉଁ ଅଙ୍ଗ ରହିଛି? ତୁମେ ଜାଣିଛ ରହିଛି ଅଧିଜିହ୍ୱା, ରାଇଟ୍? ଆମ ଶରୀରରେ କେଉଁ ଅମ୍ଳ ଖାଦ୍ୟରେ ଥିବା କ୍ଷତିକାରୀ ବ୍ୟାକ୍ଟେରିଆକୁ ମାରିଦିଏ? 41 ହେଉଛି ଲବଣାମ୍ଳ, ରାଇଟ୍? ଲବଣାମ୍ଳ। ତାପରେ କ୍ୱେଶ୍ଚିନ୍ ନମ୍ବର 42, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଏନଜାଇମ୍ ନଥାଏ? କେଉଁଥିରେ ଏନଜାଇମ୍ ନଥାଏ? ତୁମେ ଭଲ ଭାବରେ ଜାଣିଛ, ପଢ଼ିଥିବ, ପିତ୍ତରସ, ରାଇଟ୍? Option A. ତୁମମାନଙ୍କର ନେକ୍ସଟ ଚାପ୍ଟର ଗୁଡ଼ିକର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ତୁମମାନଙ୍କୁ ଦେଇଦେବି। ତେଣୁ ତୁମେମାନେ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ତୁମେମାନେ ଆଜି ପର୍ଯ୍ୟନ୍ତ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।